ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଚଢ଼ାଉ କରୁଛି ଜୟପୁର ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। କାଶୀପୁର ରେଞ୍ଜର କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ଚଢ଼ାଉ ଜାରି। ଆଜି ବିଧାନସଭା ମୌସୁମୀ ଅଧିବେଶନ ଦ୍ୱିତୀୟ ଦିନ। ପ୍ରଶ୍ନକାଳ ଆରମ୍ଭରୁ ଗୃହ ହୋଇପାରେ ସରଗରମ। ବିଜେଡି ଉଠାଇବ ନାରୀ ସୁରକ୍ଷା ପ୍ରସଙ୍ଗ। କଂଗ୍ରେସ ଦେଇଛି ଅନାସ୍ଥା ନୋଟିସ୍। ଓଡ଼ିଶା ଦ୍ରବ୍ୟ ଏବଂ ସେବାକର ସଂଶୋଧନ ବିଲ୍ ଆଣିବେ ମୁଖ୍ୟମନ୍ତ୍ରୀ। କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ତଦାରଖରେ ହେବ ତଦନ୍ତ। ଜେଲ୍ ଗଲେ କନଷ୍ଟେବଳ ସ୍ୱାମୀ ଏବଂ ଦୁଇ ସହଯୋଗୀ। ଦୀପକକୁ ନିଲମ୍ବନ କଲେ ଡିସିପି। ସେପଟେ ହତ୍ୟା ଅଭିଯୋଗ ଆଣିଲେ ପ୍ରଥମ ପତ୍ନୀଙ୍କ ପରିବାର ଲୋକ। ଆସୁଛି ବଡ଼ ବର୍ଷା। 26ରୁ ବଦଳିବ ପାଗ। 29 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 27 ଓ 28ରେ ସବୁଠାରୁ ପ୍ରବଳ ବର୍ଷିବା ଆଶଙ୍କା। ମହାନଦୀ ଅବବାହିକାରେ ଅଧିକ ବର୍ଷା ଆକଳନ। ଲଗାଣ ବର୍ଷାରେ ଫୁଲିପାରେ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀ। ରୁଷିଆର କାମଚଟକା ଦ୍ୱୀପରେ ଭୂକମ୍ପ। ରିକ୍ଟର ସ୍କେଲରେ 7.8 ତୀବ୍ରତା ରେକର୍ଡ। ଭୂଗର୍ଭର 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ର। ଭୂମିକମ୍ପ ପରେ କାମଚଟକା ପୂର୍ବ ତଟ ପାଇଁ ସୁନାମି ଆଲର୍ଟ ଜାରି। ଇରାନର ଚାବାହାର ପୋର୍ଟ ଉପରେ ଆମେରିକାର ବଡ଼ ଝଟକା। କୋହଳ କଟକଣାକୁ ରଦ୍ଦ କରିବାକୁ ଘୋଷଣା। ଆସନ୍ତା 29 ତାରିଖରୁ ଲାଗୁ ହେବ। ପ୍ରତିବନ୍ଧ ଲାଗିଲେ ଭାରତର ରଣନୀତି ଏବଂ ଆର୍ଥିକ ଯୋଜନା ଉପରେ ପଡ଼ିପାରେ ପ୍ରଭାବ। ଏସିଆ କପ୍ କ୍ରିକେଟ ସୁପର 4ରେ ଶ୍ରୀଲଙ୍କା ଏବଂ ବାଂଲାଦେଶ। ଆଫଗାନିସ୍ତାନ ଅଭିଯାନ ଶେଷ। ଶ୍ରୀଲଙ୍କାଠାରୁ 6 ୱିକେଟ୍ରେ ହାରିଲା। ଆଜି ଦୁବାଇ ଗ୍ରାଉଣ୍ଡରେ ଭାରତ ଓମାନ ଲଢ଼େଇ। ଦବଦବା ଜାରି ରଖିବାକୁ ଖେଳିବ ଟିମ୍ ଇଣ୍ଡିଆ।
ଭଦ୍ରକ ଜିଲ୍ଲା ଧୂଷୁରୀ ଥାନା ତଳହସ୍ତକ ଗାଁରେ ଅଭାବନୀୟ ଘଟଣା। ପୁତୁରା ବୋହୂକୁ ହାଣି ହତ୍ୟା ପରେ ଆତ୍ମହତ୍ୟା କଲେ କକା ଶ୍ୱଶୁର। ଥାନାରେ ଦୁଇଟି ଭିନ୍ନ ଭିନ୍ନ ମାମଲା ରୁଜୁ, ପୋଲିସର ତଦନ୍ତ ଜାରି। ମଞ୍ଚେଶ୍ୱର ରେଳ ଷ୍ଟେସନରେ ଟ୍ରେନ୍ ଧକ୍କାରେ ଶୁଭମିତ୍ରାଙ୍କ ସମ୍ପର୍କୀୟଙ୍କ ମୃତ୍ୟୁ। ମହିଳା ମୃତ, ଗୁରୁତର ସ୍ୱାମୀ କଟକ ଏସ୍ସିବିରେ ଭର୍ତ୍ତି। ବିଶ୍ୱକର୍ମା ପୂଜାରେ ଟେଣ୍ଟ କାମ ପାଇଁ ପୁରୀରୁ ଆସିଥିଲେ ଦମ୍ପତି। ମହାନଦୀ ତଳମୁଣ୍ଡରେ ନିର୍ମାଣ ହେବ 17ଟି ବନ୍ଧ, 15ଟି ଅନ୍ତନଦୀ ଜଳାଶୟ ପ୍ରକଳ୍ପ ଏବଂ 44ଟି ବ୍ୟାରେଜ। ଏଥିପାଇଁ ପଦକ୍ଷେପ ଗ୍ରହଣ କରିଥିବା ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେବଗଡ଼ ଜିଲ୍ଲାର ଆଡାସ ଏବଂ କେନ୍ଦୁଝର ଜିଲ୍ଲାର ଗୋପୁର ଅଞ୍ଚଳରେ ମିଳିଛି ସୁନା ପଥର ସନ୍ଧାନ। ଦୁଇଟି ସ୍ଥାନରେ ମୋଟ 1996 କିଲୋଗ୍ରାମ ସୁନା ପଥର ଥିବା ଆକଳନ। ଉତ୍ତୋଳନ ପାଇଁ ସରକାର ନେବେ ଆବଶ୍ୟକୀୟ ପଦକ୍ଷେପ।
ଭଦ୍ରକ ରାଧାନାଥପୁର ଆଡ଼ିଆ ଗାଁରେ ଚାଞ୍ଚଲ୍ୟ। ଅପହରଣର 5 ଦିନ ପରେ ଘରଠାରୁ ମାତ୍ର 500 ମିଟର ଦୂରରେ ଥିବା କୋଷ୍ଟ କେନାଲରୁ ନାବାଳିକାର ମୃତଦେହ ଉଦ୍ଧାର। ଶନିବାର ସନ୍ଧ୍ୟାରେ ଝିଅକୁ କେହି ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା ଥାନାରେ। ମନ୍ଦିରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ହୁଣ୍ଡି ସ୍ଥାନାନ୍ତରଣକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ନାଟମଣ୍ଡପରେ ହେବ ଅସ୍ଥାୟୀ ବାରିକେଡ୍। ସେପଟେ ମହିଳା, ଦିବ୍ୟାଙ୍ଗ, ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍। କୋରାପୁଟ ଦଶମନ୍ତପୁରରେ ପାଣି ପାଇଁ ବର୍ଷ ସାରା ହନ୍ତସନ୍ତ ହେଉଛନ୍ତି ଲୋକେ। 40 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମିତ ପ୍ରକଳ୍ପ ଅଚଳ। ସେପଟେ 600 ଲୋକଙ୍କ ପାଇଁ ଅଛି ଦୁଇଟି ନଳକୂପ। ଦୂଷିତ ପାଣି ବ୍ୟବହାର କରି ନାନା ରୋଗରେ ପଡୁଛନ୍ତି ଲୋକେ।
ରାଜଧାନୀ ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଲା ମର୍ସିଡିଜ୍ କାର। ପଟିଆ ରଘୁନାଥପୁର ରାସ୍ତାରେ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସେପଟେ ଗଜପତି ମୋହନାରେ ବାଇକ୍କୁ ଧକ୍କା ଦେଇ ଓଲଟିଲା ଅଟୋ, ଆହତ ହେଲେ 9 ଯାତ୍ରୀ।
60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ଏମ୍ବିପିୱାଇ ଓ ଏନ୍ଏସ୍ଏପିରେ ସୁଭଦ୍ରା ହିତାଧିକାରୀଙ୍କୁ ସାମିଲ କରିବାକୁ ଚିଠି। 60 ବର୍ଷ ବୟସ ପାଇଁ ସୁଭଦ୍ରାରୁ ବାଦ୍ ପଡ଼ିଛନ୍ତି 93,000 ହିତାଧିକାରୀ।
ସ୍ୱଚ୍ଛତା ଅଭିଯାନରେ ସାମିଲ ହେଲେ ଯୁବ ଆଇଏଏସ୍। ସ୍ୱଚ୍ଛ କର୍ମଚାରୀଙ୍କୁ ଉତ୍ସାହିତ କଲେ ସମ୍ବଲପୁର ମହାନଗର ନିଗମ କମିଶନର ରୋହାନ ଖତ୍ରୀ। ନିଜେ କୋଦାଳ ଧରି ସ୍ୱଚ୍ଛ କର୍ମଚାରୀଙ୍କୁ କଲେ ଉତ୍ସାହିତ।
ଲମତାପୁଟରେ ଶୀତର ପହିଲି ପରଶ। ଲାଗିଲାଣି ହାଲକା ଶୀତ। ସକାଳୁ ସାରା ଅଞ୍ଚଳକୁ ଢାଙ୍କି ରଖୁଛି କୁହୁଡ଼ି। ପାହାଡ଼ ଜଙ୍ଗଲ ଭରା କୋରାପୁଟରେ ନୂଆ ରୂପରେ ସଜେଇ ହେଲାଣି ପ୍ରକୃତି ରାଣୀ।
ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ଦୁଇ ଗିରଫ। ବାଣ ତିଆରି ପାଇଁ ବିସ୍ଫୋରକ ଗଚ୍ଛିତ ରଖିଥିବା ଅନୁମାନ। ସେପଟେ ଛତ୍ରପୁର ସୁନ୍ଦରପୁର ଗାଁରେ ଚଢ଼ାଉ। 10 ଲକ୍ଷରୁ ଅଧିକ ଟଙ୍କାର ବେଆଇନ ବାଣ ଜବତ, ଜଣେ ଅଟକ।
ଡିଜେ ପାଇଁ ନୂଆ ସର୍କୁଲାର ଆଣିଲା ରାଜ୍ୟ ପରିବହନ ବିଭାଗ। ନୂଆ ନିୟମ ଅନୁସାରେ ଡିଜେ ଗାଡ଼ି ହେବ ନାହିଁ ମୋଡିଫିକେସନ, ନା ଲାଗିବ ରଙ୍ଗୀନ ଝଲମଲ ଲାଇଟ୍, ନା 60 ଡେସିବେଲରୁ ଅଧିକ ହେବ ଶବ୍ଦ। ସାରା ରାଜ୍ୟରେ ଲାଗୁ ହେବ ନିୟମ। ଉଲ୍ଲଂଘନ କଲେ 1 ବର୍ଷ ଜେଲ୍, ଲକ୍ଷେ ଟଙ୍କା ଜରିମାନା।
ଏଣିକି ଇଭିଏମ୍ରେ ରହିବ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ। ବଡ଼ ଅକ୍ଷରରେ ଲେଖା ହେବ ପ୍ରାର୍ଥୀଙ୍କ ନାଁ, ସହଜରେ ପଢ଼ିପାରିବେ ଭୋଟର। ବିହାର ନିର୍ବାଚନରୁ ପ୍ରକ୍ରିୟା ଆରମ୍ଭ କରିବେ ଇସିଆଇ। କର୍ଣ୍ଣାଟକରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 21 କୋଟିର ଡକାୟତି। ନଗଦ ଟଙ୍କା ସହିତ 20 କିଲୋ ସୁନା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ସେନା ପୋଷାକରେ ଆସିଥିଲେ ଲୁଟେରା। କର୍ମଚାରୀଙ୍କୁ ବନ୍ଦୀ କରି ପୋଛି ନେଲେ ଟଙ୍କା ସୁନା।